ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ପୁଲିସର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କର ଗୋଟେ ନୋଟିସ୍ ଆସିଛି, ଯେଉଁଥିରୁ ଆପଣମାନେ କୁ କିଛିଟା ମିଳିବ, ସୁରାକ ମିଳିବ ଯେ ରିକ୍ରୁଟମେଣ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ତ କ'ଣ ରହିଛି ସେ ନୋଟିସ୍ଟା, ଅଫିସିଆଲ ନୋଟିସ୍, ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁକିଛି ଲାଟେଷ୍ଟ ଅପଡ଼େଟ୍, ଜେନ୍ୟୁନ୍ ଅପଡ଼େଟ୍ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ତ ଚାଲନ୍ତୁ ଯିବା ଡିଟେଲ୍ସ ଉପରକୁ। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ଜିଲ୍ଲା କନେଷ୍ଟବଳ ହଉ, OS ହଉ ପ୍ରିପାରେସନ୍ କରୁଛନ୍ତି, ଫରେଷ୍ଟ ଗାର୍ଡ଼, ଆପଣମାନେ ଏକ୍ସାଇଜ୍ କନେଷ୍ଟବଳ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହେଇପାରିବେ। ମାତ୍ର 98 ରହୁଛି ପ୍ରାଇସ୍, ଯେଉଁଥିରେ କି ଓଡ଼ିଶା ପୁଲିସ କନେଷ୍ଟବଳ ପାଇଁ 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆଉ OSSSର ଯେଉଁ forest guard, forester, livestock inspector, sorry, ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ପାଇଁ 5ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ ହେବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆଉ ପୁରା ବଛା ବଛା କୋଶ୍ଚିନ୍, ବହୁତ ହେଲ୍ପଫୁଲ୍ ମିଳିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ମାତ୍ର 98 ରହୁଛି ପ୍ରାଇସ୍। ଓକେ, ତ ସମସ୍ତେ ଜଏନ୍ କରିକି ଥରେ ଥରେ ପ୍ରାକ୍ଟିସ୍ କରନ୍ତୁ। ଯିବା ଡିଟେଲ୍ସ ଉପରକୁ। ତ ଦେଖନ୍ତୁ, ଆପଣମାନଙ୍କର ଇଏ ନୋଟିସ୍ଟା ଆସିଛି ଆପଣମାନଙ୍କର, ଦେଖନ୍ତୁ, 13 ତାରିଖରେ ଆସିଛି, ଯେଉଁଟାକି ଆପଣମାନଙ୍କର କାଲି ଆସିଛି ଆପଣମାନଙ୍କର ଏ ନୋଟିସ୍ଟା। ଓକେ, ଯେଉଁଟାକି ହୋମ୍ ଡିପାର୍ଟମେଣ୍ଟର। ତ ଫ୍ରମ୍ କାହା ପାଖରୁ ନା ଶ୍ରୀ ସୁଭାଷ ଚନ୍ଦ୍ର ଦାସ, ଯିଏକି OAS ଅଛନ୍ତି, Special Secretary of Government, nodal officer. Okay, କାହା ପାଖକୁ ନା the DG and IG of Police, Odisha, Cuttack, DG of Fire। ତ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ଯେତେ ସାରା ଆପଣମାନଙ୍କର ରହୁଛି, ସମସ୍ତଙ୍କ ପାଖକୁ ନୋଟିସ୍ଟା ପ୍ରୋଭାଇଡ଼ ହେଇଛି। ତ ସବଜେକ୍ଟ କ'ଣ ରହିଛି ନା ସବଜେକ୍ଟ ରହିଛି ଆପଣମାନଙ୍କର, ତ ଦେଖନ୍ତୁ, ସବଜେକ୍ଟ ରହିଛି sending requisition to the recruiting agency and furnishing the required information the update the recruitment web portal regarding। ତ ଏ ନୋଟିସ୍ଟା କ'ଣ ରହୁଛି? ତ ଦେଖନ୍ତୁ, ଏଇ ନୋଟିସ୍ଟା ଆପଣମାନଙ୍କର ରହୁଛି, ଯେଉଁ ଆପଣମାନଙ୍କର ଯେତେ ସାରା ଭ୍ୟାକେନ୍ସି ଅଛି, ତାକୁ ଶୀଘ୍ର ରିକ୍ରୁଟମେଣ୍ଟ ଯେଉଁ ଏଜେନ୍ସିକି ପଠେଇକିରି ଆପଣମାନଙ୍କର ୱେବ୍ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ, ଅପଡ଼େଟ୍ ଦେବା ପାଇଁ ଆପଣମାନଙ୍କର ଇଏ ଯେଉଁ ନୋଟିସ୍ଟା ରହିଛି, ଯେଉଁଟାକି ଆପଣମାନଙ୍କର କୁହାଯାଇଛି ଯେଉଁ ଆପଣମାନଙ୍କର 15 ତାରିଖରେ ଗୋଟେ, ତ ସେଠି ଆପଣମାନଙ୍କର ତା ପୂର୍ବରୁ ଇଏ ସବୁ ଅପଡ଼େଟ୍ ମାନେ ଡିଟେଲ୍ସ ଜଣାଇବା ପାଇଁ ଆପଣମାନଙ୍କୁ ଇଏ ନୋଟିସ୍ରେ ମେନସନ୍ କରାଯାଇଛି। ଓକେ, ତ ଦେଖନ୍ତୁ, କେଉଁଠି ନା କେଉଁଠି ଆପଣମାନଙ୍କୁ ସୂଚନା ଆସୁଛି ଯେ ରିକ୍ରୁଟମେଣ୍ଟ ଶୀଘ୍ର ଆସୁଛି, ଯେହେତୁ ୱେବ୍ ପୋର୍ଟାଲ ଉପରେ ଆପଣମାନଙ୍କର କଥା ସବୁ ଆସିଲାଣି। ତ ୱେବ୍ ପୋର୍ଟାଲଟା ହେଉଛି ଆପଣମାନଙ୍କର କେଉଁଟା ନା ଯେଉଁଟା ଆପଣମାନଙ୍କର ଗୋଟେ ପୋର୍ଟାଲ ଖୋଲେ ସାଇଟ୍ରେ, ଯେଉଁଠି ଆପଣମାନେ ନୋଟିଫିକେସନ୍ ଦେଖନ୍ତି, ଆବେଦନ କରନ୍ତି। ଓକେ, ସେଇଟା ହେଲା ଆପଣମାନଙ୍କର ୱେବ୍ ପୋର୍ଟାଲ। ତ ସିଏ ଯେହେତୁ ୟା ଉପରେ ଆପଣମାନଙ୍କର ନୋଟିସ୍ ଆସିଲାଣି, କଥା ଆସିଲାଣି, ମାନେ ଏଇଟା ଆପଣମାନଙ୍କର ଲାଷ୍ଟ ପର୍ଯ୍ୟାୟ। ୟା ପରେ ଆପଣମାନଙ୍କର ମାନେ ଶେଷ ପର୍ଯ୍ୟାୟ ଉପରେ ଅଛି, ଯେଉଁଟାକି ଆପଣମାନଙ୍କର ୱେବ୍ ପୋର୍ଟାଲ କାମ ତୁରନ୍ତ ଆରମ୍ଭ କରିଦେବ, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସି। ଓକେ, ତ ଇଏ ନୋଟିସ୍ଟା ଆପଣମାନଙ୍କର ପଠାଯାଇଛି ଆଉ 15 ତାରିଖରେ ଆପଣମାନଙ୍କର, ଯେଉଁଟାକି କାଲି ଆପଣମାନଙ୍କର ମିଟିଂ ଅଛି, ତା ଭିତରେ ଆପଣମାନଙ୍କର କିଛି ତ ଗୋଟେ ଅପଡ଼େଟ୍ ରହିବ। ଆପଣମାନଙ୍କୁ 16 17 ଆଡ଼ିକି ଆଉ କିଛି ଗୋଟେ ଅପଡ଼େଟ୍ ମିଳିଯିବ ନିହାତି ଭାବରେ, ଯାହା ବି ଆପଣମାନଙ୍କର ରେଜଲ୍ଟ ଆସିବ। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ଆସିଯିବ, ନୋଟିଫିକେସନ୍ ଆସିବ, ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିବ। ତ ଦେଖନ୍ତୁ, 2025ରେ ତ ଏମିତି ବହୁତ ପିଲା ମାନେ ଆଶା ଭାଙ୍ଗିଗଲା, ଯେହେତୁ ରିକ୍ରୁଟମେଣ୍ଟ ଆସିବ ଆସିବ ହୋଇକରି ଏମିତି SI case pending ହେଇକି ରହିଲା। ତ ଓଡ଼ିଶା ପୋଲିସ ନିଜେ ବି ସ୍କାମରେ ସେ ଯେଉଁ ରହନ୍ତି, କିଛିଟା ଅଫିସର ସ୍କାମରେ ଜଡ଼ିତ ରହିଲେ। ତ ଏମିତି ହେଇକରି ବହୁତ ସାରା ଇଏ ରହିଲା, ନୂଆ ଆପଣମାନଙ୍କର ରିକ୍ରୁଟମେଣ୍ଟ ବଡ଼ି ତିଆରି ହେଲା। ତ ବହୁତ ସାରା ରିଜନରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରିଲାନି। କିନ୍ତୁ 2026ରେ ଆପଣମାନଙ୍କର କିଛି ବି ଆଉ ନାହିଁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିଯିବ। ଓକେ, ଆଉ ବହୁତ ଶୀଘ୍ର ଆସିବ। ଆପଣମାନେ ଅପେକ୍ଷା କରନ୍ତୁ। ଏ ମାସ ଭିତରେ ମୋତେ ତ ଲାଗୁଛି ଆପଣମାନଙ୍କର ଗୋଟେ ମାସ ଭିତରେ ଆପଣମାନଙ୍କର କିଛି ତ ଗୋଟେ ନୋଟିଫିକେସନ୍ ରିଗାର୍ଡ଼ିଂ ମିଳିଯାଇପାରେ। ତ ଅପେକ୍ଷା କରିବା। ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଗୋଟେ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ସର୍ବପ୍ରଥମେ ଚ୍ୟାନେଲରେ ଜଣାଇଦେବି। ଆଉ ଏଇ ନୋଟିସ୍ଟା ଆପଣମାନଙ୍କୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରି ରଖୁଛି, ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତଳେ ଲିଙ୍କ୍ ଦେଇଛି, ଆପଣମାନେ ସେଠି ଜଏନ୍ ହେଇକରି ନିଜେ ବି ଦେଖି ଦିଅନ୍ତୁ। ଓକେ,